ବହୁତ ଦିନ ପରେ ମୁଁ ଏମିତି ଗୋଟେ ଇଭେଣ୍ଟକୁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି କି ଆମର ସବୁ ଆର୍ଟିଷ୍ଟ ମାନେ ଆଜି ଏକାଠି ହେଇଛନ୍ତି। ଆମର ବସନ୍ତ ନାୟକଙ୍କର ସର୍ଟ ଫିଲ୍ମ ଫର୍ଷ୍ଟ ଟାଇମ୍ ସେ ରିଲିଜ୍ କରିବାକୁ ଚାହୁଁଛନ୍ତି ଆଉ ତା'ର ଟ୍ରେଲର୍ ଆଉ ପୋଷ୍ଟର ଆଜି ରିଲିଜ୍ ହେଉଛି। ତ ମୋତେ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟିଂ ବି ଲାଗୁଛି। ସେଇଟା ଆକ୍ଚୁଆଲି ଓମେନ୍ ସେଣ୍ଟ୍ରିକ୍ ମୁଭି, ଆମ ଇଣ୍ଡଷ୍ଟ୍ରି ଉପରେ ହିଁ ଅଛି। ଗୋଟେ ଝିଅ ଆସି କେତେ ଷ୍ଟ୍ରଗଲ୍ କରୁଛି ଇଣ୍ଡଷ୍ଟ୍ରିରେ ଆଣ୍ଡ ଲାଷ୍ଟରେ ସେ ହୋପଲେସ୍ ହେଇଯାଉଛି ଆଣ୍ଡ ଦେନ୍ ତା ସାଙ୍ଗରେ କ'ଣ ହେଉଛି ଆଉ ସେ କେମିତି ସକ୍ସେସ୍ ହେଉଛି, ତା ଉପରେ ଷ୍ଟୋରି।
ଲେଜେଣ୍ଡାରୀ ଡାଇରେକ୍ଟର ବସନ୍ତ ନାୟକଙ୍କ ଜନ୍ମଦିନ ଦିନ ଆପଣଙ୍କ ପୋଷ୍ଟର ରିଲିଜ୍ ହେଉଛି, ଟ୍ରେଲର ରିଲିଜ୍
ଆଜ୍ଞା, ସେଥିପାଇଁ କହୁଛି କି ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମୋ ପାଇଁ, କାହିଁକିନା ସବୁ ଆର୍ଟିଷ୍ଟ ଆଉ ଯେତେ ସବୁ ଡିରେକ୍ଟର, ପ୍ରଡ୍ୟୁସର ମାନେ ସବୁ ଟ୍ରେଲର ଆଉ ପୋଷ୍ଟର ଦେଖିବେ। ତ ସେଥିପାଇଁ ଏତେ ବର୍ଷ ପରେ ମୁଁ କମ୍ବ୍ୟାକ୍ କରିଛି ଆଉ ସମସ୍ତଙ୍କ ଆଗରେ ଯେହେତୁ ମୋ ଟ୍ରେଲର ଆଉ ପୋଷ୍ଟର ରିଲିଜ୍ ହେଉଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଖୁସି ଲାଗୁଛି।